ରାଜ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତ ଡେଇଁଛି 1500 ସଂଖ୍ୟା। ଆଜି 28 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1503 କରୋନା ଆକ୍ରାନ୍ତ। 1002 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଥିବାବେଳେ 501 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ବି ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 491 ଜଣ ଆକ୍ରାନ୍ତ। ସେହିପରି ଖୋର୍ଦ୍ଧାରୁ 223, କଟକ 136 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତି 73, ରାୟଗଡ଼ାରୁ 68, ସୁନ୍ଦରଗଡ଼ରୁ 57, ଯାଜପୁରରୁ 51, କୋରାପୁଟରୁ 34, ଢେଙ୍କାନାଳରୁ 32, ଭଦ୍ରକରୁ 25, ବରଗଡ଼ରୁ 23, ସମ୍ବଲପୁରରୁ 17, ଝାରସୁଗୁଡ଼ାରୁ 10, ନୟାଗଡ଼ରୁ 8, ପୁରୀରୁ 4, ସୁବର୍ଣ୍ଣପୁରରୁ 4, ନବରଙ୍ଗପୁରରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଅନୁଗୁଳ, ବୌଦ୍ଧରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,892ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 9169 ଜଣ ଚିହ୍ନଟ ହୋଇଛନ୍ତି।
ଭାରତରେ 14 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 49,931 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, 708 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,35,453କୁ ବୃଦ୍ଧି ପାଇଛି। ସେହିପରି କରୋନା ମୃତ୍ୟୁ ସଂଖ୍ୟା 32,771ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 3,75,000 ଆକ୍ରାନ୍ତ ହୋଇଥିବା ବେଳେ 13,656 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ଦିଲ୍ଲୀରେ 3827, ତାମିଲନାଡୁରେ 3494 ଏବଂ ଗୁଜରାଟରେ 2326 ଜଣଙ୍କର ମୃତ୍ୟୁ ହୋଇଛି। 14,35,000 ଆକ୍ରାନ୍ତଙ୍କ ମଧ୍ୟରୁ ଏବେ ସୁଦ୍ଧା 9,17,567 ଜଣ ସୁସ୍ଥ ହୋଇଛନ୍ତି।